ସିଏନଜି ଫିଲିଂ ଷ୍ଟେସନରେ ଗ୍ୟାସ୍ ଭରୁଥିବା ବେଳେ ଗାଡ଼ିରେ ନିଆଁ ଲାଗିଗଲା, ଧୂଆଁ ବାହାରିଲା ଆଉ ଏହି ଧୂଆଁ ଯୋଗୁଁ ଗାଡ଼ିରେ ଥିବା ଯାତ୍ରୀ ଆଉ ଡ୍ରାଇଭର ଅଚେତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଖବର ଦିଆଗଲା ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ପହଞ୍ଚିଗଲେ। କେବଳ ଅଗ୍ନିଶମ ବାହିନୀର କର୍ମଚାରୀ ନୁହନ୍ତି, ଏଥିରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସାମିଲ ହେଲେ। ସତ ଭଳି ହୁଏତ ଆପଣଙ୍କୁ ଲାଗୁଥାଇପାରେ ଯେଉଁ ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ, କିନ୍ତୁ ଇଏ ହେଉଛି ମକ୍ ଡ୍ରିଲ୍। ଆବଶ୍ୟକ ସ୍ଥଳେ ବା ଆବଶ୍ୟକ ପଡ଼ିଲେ କେମିତି ତତ୍କ୍ଷଣାତ୍ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କେମିତି ନିଆଁକୁ ଲିଭାଇ ଦିଆଯାଇପାରିବ, ସେ ନେଇ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଏବଂ ଏହି ମକ୍ ଡ୍ରିଲ୍ ସମୟରେ କେମିତି ଅଚେତ ହୋଇପଡ଼ିଥିବା ଯାତ୍ରୀ ଆଉ ଡ୍ରାଇଭରକୁ ହସ୍ପିଟାଲ ନିଆଗଲା, କେମିତି ନିଆଁ ଲିଭାଗଲା, ତାର ଆମେ ଚିତ୍ର ଆପଣଙ୍କ ଆଗରେ ରଖୁଛୁ। ଉଦ୍ଧାରକାରୀ ଦଳ ନିଜେ ସୁରକ୍ଷିତ ରହିବା ସହିତ କିଭଳି ଲୋକଙ୍କୁ ଉଦ୍ଧାର କରିବେ ସେ ନେଇ ଏହି ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ସିଏନଜି ଫିଲିଂ ଷ୍ଟେସନରେ ଗାଡ଼ିରେ ଗ୍ୟାସ୍ ଭର୍ତ୍ତି ସମୟରେ ନିଆଁ ଲାଗିଯିବାର ଗୋଟିଏ ମକ୍ ଡ୍ରିଲ୍ କରାଯାଇଥିଲା। ଗାଡ଼ି ଭିତରେ କର୍ମଚାରୀ ଆଉ ଗାଡ଼ିର ଡ୍ରାଇଭର ଥିଲେ, ଯେଉଁମାନେ ଅଚେତ ହୋଇପଡ଼ିଥିଲେ। ଅଗ୍ନିଶମ ସେବା ସଂସ୍ଥା ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଦଳ ପହଞ୍ଚି ଏହାକୁ ଆୟତ୍ତ କରିବା ସହିତ ଅଚେତ ହୋଇପଡ଼ିଥିବା ଡ୍ରାଇଭର ଆଉ କର୍ମଚାରୀଙ୍କୁ ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରିବାର ମକ୍ ଡ୍ରିଲ୍ କରାଯାଇଛି, ଯାହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ସିଏନଜି ଫିଲିଂ ଷ୍ଟେସନରେ ଯେତେବେଳେ କାରରେ ସିଏନଜି ଦିଆଯାଉଥିଲା, ଫିଲିଂ ହେଉଥିଲା, ସେତେବେଳେ ନିଆଁ ଲାଗିଛି। ଆଉ ଏ ନିଆଁ ଲାଗିବା ସମୟରେ ପ୍ରଥମେ ଗୋଟେ ଟିମ୍ ଆସିକି, ଗେଲ୍ର ଟିମ୍, ଗେଲ୍ର ଯେଉଁ ଫାୟାର ଟିମ୍ ଅଛନ୍ତି, ସେମାନେ ଆସିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। ବଟ୍ ସେଥିରୁ ଯେତେବେଳେ କୌଣସି ନିଆଁ ଲିଭି ନଥିଲା, ତାପରେ ସଙ୍ଗେ ସଙ୍ଗେ ଓଡ଼ିଶା ଅଗ୍ନିଶମ ସେବା ଟିମ୍ ପହଞ୍ଚନ୍ତି। ଆଉ ଦେଖୁଥିବେ ସେମାନେ ଏଇଠି ନିଆଁ ଲିଭେଇବାରେ ନିୟୋଜିତ ଅଛନ୍ତି। ନିଆଁ ଲିଭେଇବା ନିୟୋଜିତରେ ସେମାନେ ଏଇଠି ନିଆଁ ଲିଭାଇବାରେ ତାଙ୍କ ଟିମ୍ ଲାଗି ପଡ଼ିଛନ୍ତି। ଆଉ ଏଭଳି ଭାବରେ ସେମାନେ ନିଆଁ ଲିଭଉଛନ୍ତି। ସାଧାରଣତଃ ଯେତେବେଳେ କୌଣସି ଜାଗାରେ ଅଗ୍ନି ସଂଯୋଗ ହୁଏ ବା ନିଆଁ ଲାଗେ, ସଙ୍ଗେ ସଙ୍ଗେ ଫାୟାର ଟିମ୍କୁ କଲ୍ କରାଯାଏ। ଏଠି ମଧ୍ୟ ଗେଲ୍ର ଫାୟାର ଟିମ୍ ଥିଲେ। ଗେଲ୍ର ଫାୟାର ଟିମ୍ ଯେତେବେଳେ ସେମାନେ ସବୁ ଜିନିଷ ସମ୍ଭାଳିବା କଷ୍ଟ ହେଇଯାଇଥିଲା, ସେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଆଉ ଓଡ଼ିଶାରେ ରେସ୍କ୍ୟୁ ଟିମ୍ ଓଡ୍ରାଫ୍ ଯେଉଁ ରହିଛି, ଯଦି ଆମେ ଜାତୀୟ କଥା କହିବା, ଏନ୍ଡିଆର୍ଏଫ୍ ରହିଛି, ଓଡ଼ିଶାର ଓଡ୍ରାଫ୍ ରହିଛି, ଓଡ୍ରାଫ୍ ଟିମ୍ ମଧ୍ୟ ରେସ୍କ୍ୟୁ କରୁଛି।
ହଠାତ୍ ଫୋନ୍ ପହଞ୍ଚିଲା, ଆମେ ଫୋନ୍ ମାଧ୍ୟମରେ ଶୁଣିଲୁ ଯେ ଗେଲ୍ ଇଣ୍ଡିଆରେ ନିଆଁ ଲାଗିଯାଇଛି। ତେଣୁ ହଠାତ୍ ଆମ ଓଡ୍ରାଫ୍ ଟିମ୍ ଆମକୁ ରେସ୍କ୍ୟୁ ଅପରେସନ୍ ପାଇଁ।
ଏଇଟା ସିଏନଜି ଫିଲିଂ ଷ୍ଟେସନ, ଅଧିକା ଅପରେସନ କ'ଣ ଥାଏ ଆପଣଙ୍କର?
ସିଏନଜି ଫିଲିଂ ଷ୍ଟେସନ ପାଇଁ ଆମର ଫାୟାର ବ୍ୟବସ୍ଥା ହେଇଛି। ସେଥିପାଇଁ ଆମ ଓଡ୍ରାଫ୍ ତରଫରୁ ଫାୟାର ପାଇଁ ଆଉ ଫାଷ୍ଟ ଏଡ୍ ଦେଇକିରି କେମିତି ଆମେ ସିକ୍ୟୁରିଟି ଭଲ ସିକ୍ୟୁର କରିକି ତାଙ୍କୁ ଆମ୍ବୁଲାନ୍ସରେ ମେଡ଼ିକାଲକୁ ପହଞ୍ଚେଇବୁ, ସେ ପାଇଁ ବ୍ୟବସ୍ଥା କରାହେଇଛି।
କିନ୍ତୁ ଏତିକିରେ ହିଁ କାମ ସରିନଥିଲା। ୟା ପରେ ଟିମ୍ ଏଇଠି ପହଞ୍ଚିଛି ଏନ୍ଡିଆର୍ଏଫ୍। ସ୍ପେଶାଲ ହେଲମେଟ୍ ପିନ୍ଧିକି ସେମାନେ ରେସ୍କ୍ୟୁ ପାଇଁ ଆସିଛନ୍ତି। ଆଉ ରେସ୍କ୍ୟୁ ସମୟରେ ସେମାନେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ସାଙ୍ଗରେ ନେଇକି ଆସିଛନ୍ତି। ଇଏ ହେଉଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ଏନ୍ଡିଆର୍ଏଫ୍ ଟିମ୍ ଯେତେବେଳେ ଏଇଠି ପହଞ୍ଚନ୍ତି, ତାଙ୍କର ଅପରେସନ ଟିକେ ଭିନ୍ନ ଧରଣର, କାରଣ ଯେତେବେଳେ ଗ୍ୟାସ୍ ବା ସିଏନଜି ବ୍ୟବସ୍ଥା ରହିଛି, ସେତେବେଳେ କୌଣସି କେମିକାଲ କ'ଣ ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁରେ ଗୋଟେ ଏକ ସ୍ୱତନ୍ତ୍ର ମାସ୍କ, ସେ ମାସ୍କ ପିନ୍ଧିଛନ୍ତି କି ତାଙ୍କର ବ୍ୟକ୍ତିଗତ ଭାବରେ କିଛି ସମସ୍ୟା ନ ହଉ। ତା ସହିତ ସେମାନେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ସାଥେ ନେଇକି ଆସିଛନ୍ତି କି କୌଣସି ବ୍ୟକ୍ତି ଯେମିତି ଅକ୍ସିଜେନ ଅଭାବରେ କାହାର ମୃତ୍ୟୁ ନ ହୁଏ। ବିଶେଷ କରି ଯଦି ଦେଖିବା, ଏଇ ଜାଗାରେ ଯେତେବେଳେ ଅପରେସନ ଚାଲେ, ଅପରେସନ ଯେଉଁ ସମୟରେ ଚାଲେ, ଅପରେସନ ଚାଲିବାର ବ୍ୟବସ୍ଥା ଏଇଠି ଏମିତି ଥାଏ କି ଗୋଟେ ପରେ ଗୋଟେ ଯେମିତି ସେମାନେ ବି ସୁରକ୍ଷିତ ରହିବେ ରେସ୍କ୍ୟୁ ଟିମ୍, ଆଉ ତା ସହିତ ଯେଉଁ ଲୋକଙ୍କୁ ନେବାର ବ୍ୟବସ୍ଥା ଥିବ ବା ଯେଉଁ ଲୋକ ସମସ୍ୟାରେ ଥିବେ, ତାଙ୍କୁ ମଧ୍ୟ କେମିତି ନିଆଯିବ ସେ ବ୍ୟବସ୍ଥା ମଧ୍ୟ ଥାଏ। ଆପଣ ଦେଖୁଛନ୍ତି, ଇଏ ଏକ ମକ୍ ଡ୍ରିଲ୍। ଇଏ କୌଣସି ବାସ୍ତବ ଘଟଣା ନୁହେଁ, ସତ୍ୟ ଘଟଣା ନୁହେଁ, କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟିବ, ସେତେବେଳେ ଏଇ ସବୁ ଟିମ୍ କିଭଳି ଭାବରେ ନିୟୋଜିତ ରହିବେ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
एनडीआरएफ जो हर प्रकार से आपदा से निपटने के लिए लगभग तैयार रहती है। किसी प्रकार की आपदा हो, सीएनजी हो, सीबीआरएन हो, आपका केमिकल से रिलेटेड हो, रेडिएशन से रिलेटेड हो, फ्लड से रिलेटेड हो, हर प्रकार में हम लोग सक्षम रहते हैं। फायर रिटार्डेंट है यहाँ, एक्चुअली गैस का है, उससे सेफ्टी देता है। फिर कैनिस्टर है हमारा, फेस मास्क है, ये काफ़ी करीब 2 घंटे 3 घंटे तक हर प्रकार का केमिकल हो, रेडिएशन हो, उसे भी सर उस बेस में ये हर टाइप में काम करती है।
ଇଏ ଏନ୍ଡିଆର୍ଏଫ୍ର ଅପରେସନ। ଏନ୍ଡିଆର୍ଏଫ୍ର ଅପରେସନ ଯେଭଳି ଭାବରେ ଚାଲେ, ଏନ୍ଡିଆର୍ଏଫ୍ର ଅପରେସନର କହିବା କଥା କି ଯେଉଁ ଟିମ୍ ତାଙ୍କର ନିୟୋଜିତ ଅଛନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥିତ ଭାବରେ ଥାଆନ୍ତି। ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଦାୟିତ୍ୱ ଥାଏ କି କିଭଳି ଭାବରେ ସେମାନେ ନିଜ ଟିମ୍କୁ ସୁରକ୍ଷା ଦେବେ। ଅପରେସନ କେତେ ଜରୁରୀ ଆପଣଙ୍କ ଟିମ୍ ପାଇଁ?
ଦେଖନ୍ତୁ, ଏଇ ବର୍ତ୍ତମାନ ଯେହେତୁ ଗେଲ୍ ଇଣ୍ଡିଆର ଯେଉଁ CNG ନୂଆ କନସେପ୍ଟ ଆସିଛି, ଅନଲାଇନ୍ ସପ୍ଲାଇ, this is ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଲୋକମାନଙ୍କ ମଧ୍ୟ ବହୁତ ପ୍ୟାନିକ୍ ଅଛି ଯେ ଏଇଟା ଗ୍ୟାସ୍ ଲିକ୍ କ'ଣ କରିବୁ, ଫାୟାର ହେଲେ କ'ଣ କରିବୁ, କାରଣ LPG ପରିକା ହାଜାର୍ଡ ହେଇପାରିବ କି? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଲେ ଲୋକମାନେ କିଛି ଆୱାରନେସ୍ ହେଇପାରିବେ। ପ୍ଲସ୍ ଯେଉଁମାନେ ସର୍ଭିସମ୍ୟାନ୍ ଅଛନ୍ତି ରୁଟ୍ ଲେଭେଲରେ, ସେମାନେ ଆୱାରନେସ୍ ହେଲେ ଯଦି କିଛି ଇନସିଡେଣ୍ଟ ହୁଏ, ସେମାନେ କେମିତି ପ୍ରତିହତ କରିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ସେୟା।
ଯେଭଳି ଭାବରେ ଫାୟାର ଟିମ୍ କଥା କୁହନ୍ତୁ, NDRF କଥା କୁହନ୍ତୁ, ODRAF କଥା କୁହନ୍ତୁ ବା ଗେଲ୍ର ସ୍ୱତନ୍ତ୍ର ଟିମ୍ କଥା କୁହନ୍ତୁ, ତାଙ୍କର ଉଦ୍ଦେଶ୍ୟ ଏହା କି ଯେତେବେଳେ ରେସ୍କ୍ୟୁ ଅପରେସନ୍ ସେତେବେଳେ ସେମାନେ କରୁଥିବେ, ନିଜେ କେମିତି ସୁରକ୍ଷିତ ରହିବେ ଆଉ ତା ସହିତ ସେଠି ଯାହାକୁ ରେସ୍କ୍ୟୁ କରୁଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ରହିବେ। ଇଏ ହେଉଛି ଏହି ମକ୍ ଡ୍ରିଲ୍ର ସବୁଠୁ ବଡ଼ ମିଶନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।